2026 ବିଧାନସଭା ନିର୍ବାଚନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଶୋଚନୀୟ ପରାଜୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ପରାଜିତ ହୋଇଛନ୍ତି। 15 ବର୍ଷ ପରେ ମମତା ବାନାର୍ଜୀଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି ବିଜେପି। ଏପରିକି ଭବାନୀପୁର ଗଡ଼ରେ ମମତାଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି ଶୁଭେନ୍ଦୁ। 2021ରେ ମଧ୍ୟ ନନ୍ଦୀଗ୍ରାମରେ ମମତାଙ୍କୁ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ଦଳ ଜିତିଥିଲେ ବି ମମତା ନିଜେ ହାରିଯିବାରୁ ମୁଖ୍ୟମନ୍ତ୍ରୀ ହେବାକୁ ଉପନିର୍ବାଚନ ଲଢ଼ିଥିଲେ। ଏଥର ଦଳ ବି ପରାଜିତ ଆଉ ନନ୍ଦୀଗ୍ରାମ ଛାଡ଼ି ଭବାନୀପୁର ଆସିଥିବା ମମତା ବି ପରାଜିତ। ସେହିପରି 2011ରୁ କୋଲାଥୁର ଆସନରୁ ଜିତି ଆସୁଥିବା ଏମ.କେ. ଷ୍ଟାଲିନ ପରାଜିତ ହୋଇଛନ୍ତି। ପାରମ୍ପରିକ ଗଡ଼ରେ ଟିଭିକେ ନେତା ଭି.ଏସ୍. ବାବୁ ଚଖାଇଛନ୍ତି ପରାଜୟର ସ୍ୱାଦ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ 7731 ଭୋଟରେ ହରାଇଛନ୍ତି ଟିଭିକେର ପ୍ରାର୍ଥୀ। ଦିନେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଘନିଷ୍ଠ ସହଯୋଗୀ ଥିଲେ ଭି.ଏସ୍. ବାବୁ। 2026 ନିର୍ବାଚନ ପୂର୍ବରୁ ଡିଏମ୍କେ ଛାଡ଼ି ଟିଭିକେରେ ଯୋଗ ଦେଇଥିଲେ। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ଆମ ସହିତ ଚେନ୍ନାଇରୁ ମଧ୍ୟ ଯୋଡ଼ି ହୋଇଛନ୍ତି ନିହାର ରାଉତ। ଶ୍ରୀଯୁକ୍ତ ନିହାର ରାଉତ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି। ତାମିଲନାଡୁ ର ନଜର ପୁରା ଦେଶ ରଖିଛି, ତାମିଲନାଡୁ ଉପରେ ରଖିଛି, କାରଣ ଯେଉଁଭଳି ଭାବରେ ଦ୍ରାବିଡ଼ ଗଡ଼ରେ ବିଜୟର ବାନା ବିଜୟ କରିଛନ୍ତି ଏବଂ ସିନେମାରୁ ପରଦାରେ ବର୍ତ୍ତମାନ ଶାସନ ଗାଦିକୁ, କେମିତି ସେଠି ରିଆକ୍ସନ୍ ଆସୁଛି ସାଧାରଣ ଜନତାଙ୍କର?
ହଁ ଆଜ୍ଞା, ଦେଖନ୍ତୁ, ଏଠି ତାମିଲନାଡୁରେ ଯୋଉ ନିର୍ବାଚନ ଏବେ ହେଲା ଆଉ ତାର ଯୋଉ ଫଳାଫଳ ଆସିଲା, ଏଠି ତ ଦ୍ରାବିଡ଼ିଆନ ପାର୍ଟି ମାନେ ସବୁ ପଛରେ ପଡିଗଲେ। ଆଉ ବିଜୟ ପଥେ ବିଜୟ, ଥଲପତି ବିଜୟ ଏଠି ବହୁତ ସଂଖ୍ୟାରେ ଭୋଟ ପାଇଲେ, ଯୋଉଟା କି ଲୋକ ତାଙ୍କ ଉପରେ ବହୁତ ଭରସା କରି ତାକୁ ଭୋଟ ଦେଲେ। ତଥାକଥିତ ଭାବେ ଯୋଉ ଡିଏମକେ, ଏଡିଏମକେ, ଏଡିଏମକେ, ଡିଏମକେ ଚାଲିଥିଲା, ସେଟା ଏଥରକ ଆଉ ଦେଖିବାକୁ ମିଳିଲା ନାହିଁ। ଆଉ ଏମିତି ବି ହେଲା କି ଏଠି ମାନେ ଲାଷ୍ଟ ଏଥରକର ଯୋଉ ମୁଖ୍ୟମନ୍ତ୍ରୀ ଆମର ଥିଲେ ଏମ.କେ. ଷ୍ଟାଲିନ, ସେ ବି ହାରିଲେ ଶେଷରେ। ଆଉ ପ୍ରାୟ ଯେତେ ମିନିଷ୍ଟର ବି ଥିଲେ, ଆରାଉଣ୍ଡ 15ରୁ 16 ଜଣ ମିନିଷ୍ଟର, ସମସ୍ତେ ବି ହାରର ସାମ୍ନା କରିବାକୁ ପଡିଛି ବିଜୟ ପାର୍ଟି ଆଗରେ। ଆଉ
ତେବେ ଆମେ ଦେଖୁଥିଲେ ଯେ ସେ ତ ନିହାତି ଭାବରେ ସୁପରଷ୍ଟାର, ସିନେମା ଜଗତରେ ଗୋଟେ ବଡ଼ ନାଁ, ବହୁତ ଫ୍ୟାନ୍ସ ତାଙ୍କର ରହିଛନ୍ତି, କିନ୍ତୁ ରାଜନୀତିରେ ସେ ଏକା ନଥିଲେ, ତାଙ୍କ ଦଳର ଅନ୍ୟ ପ୍ରାର୍ଥୀମାନେ ବି ଥିଲେ, ସେମାନେ ବି ବିଜୟ ହୋଇଛନ୍ତି। କ'ଣ କାରଣ ଦେଖୁଛନ୍ତି, କେଉଁ କାରଣକୁ ନେଇ ସେଠି ଏତେ ବଡ଼ ପରିବର୍ତ୍ତନ ହେଲା, ଲୋକ ଭରସା କରୁଛନ୍ତି ଏତେ?
ପରିବର୍ତ୍ତନ, ଲୋକମାନେ ଚାହିଁଲେ ପରିବର୍ତ୍ତନ। ଲୋକମାନେ ଦୀର୍ଘ 50 ବର୍ଷ, 55 ବର୍ଷ ଧରି ଦେଖି ଆସୁଥିଲେ, 60 ବର୍ଷ ଧରି ଦେଖି ଆସୁଥିଲେ ଏଇ ଦ୍ରାବିଡ଼ିଆନ ପଲିଟିକ୍ସ। ଆ ଦେହରେ ଗୋଟେ କିଛି ଚେଞ୍ଜ ହିଁ ନଥିଲା। ଏଥରକ ଇଏ, ସେଥରକ ସିଏ, ଏମିତି ଆସୁଥିଲେ।